ସଂକ୍ରମଣକୁ ରୋକିବାକୁ ହେଲେ ସାମାଜିକ ଦୂରାବସ୍ଥାନ ନିୟମକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ବାମରାଠାରେ ମଙ୍ଗଳବାର ଏହି ନିୟମର ଖୋଲା ଉଲ୍ଲଂଘନ ହୋଇଥିବା ଦେଖାଯାଇଥିଲା। ଶତାଧିକ ଚାଷୀ ବ୍ୟାଙ୍କକୁ ଆସି ଭିଡ଼ ଜମାଇଥିବା ବେଳେ ଗୋବିନ୍ଦପୁର ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ସୂଚନା ଅନୁଯାୟୀ, 10 ଦିନ ମଧ୍ୟରେ ତିନୋଟି ପର୍ଯ୍ୟାୟରେ ଫସଲ ବୀମା ରାଶି ପ୍ରଦାନ କରାଯିବା ନେଇ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପରେ ଲ୍ୟାମ୍ପସ୍ ଓ ଏସ୍ଡିସିସି ବ୍ୟାଙ୍କକୁ ଚାଷୀମାନଙ୍କର ସୁଅ ଛୁଟିଥିଲା। ମଙ୍ଗଳବାର ପୂର୍ବାହ୍ନରେ ପ୍ରାୟ 300 ଚାଷୀ ପହଞ୍ଚି ବ୍ୟାଙ୍କ ସାମ୍ନାରେ ରୁଣ୍ଡ ହୋଇଥିଲେ। ଚାଷୀମାନେ ଏହି ସମୟରେ ସାମାଜିକ ଦୂରବସ୍ଥାନ ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ। ଏପରିକି କିଛି ଚାଷୀ ମାସ୍କ ପିନ୍ଧି ନଥିବା ମଧ୍ୟ ଦେଖାଯାଇଥିଲା। ବୀମା ଚାଷୀ ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଓ ଠେଲାପେଲା କରିଥିଲେ। ବ୍ୟାଙ୍କରେ କାର୍ଯ୍ୟରତ ସୁରକ୍ଷାକର୍ମୀ ଭିତରୁ ଗେଟ୍ ଖୋଲି 2ରୁ 3 ଜଣଙ୍କୁ ପ୍ରବେଶ କରାଯାଉଥିବା ଦେଖିବାକୁ ମିଳିଥିଲା। ଏଭଳି ଅବ୍ୟବସ୍ଥା ଦେଖି କେହି ଜଣେ ଗୋବିନ୍ଦପୁର ଥାନାକୁ ଫୋନ କରିବାରୁ ଥାନାର ଏଏସ୍ଆଇ ବିଏନ୍ ଦଳବେହେରା ପହଞ୍ଚି ବ୍ୟାଙ୍କ ମ୍ୟାନେଜର ବିସ୍ମୟ ପ୍ରକାଶ ପଟେଲଙ୍କୁ ତାଗିଦ କରିବା ସହିତ ଚାଷୀମାନଙ୍କୁ ବୁଝାଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।